ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ କରି ଆମେ ଆଜିର ଲୀଳାବଳୀକୁ ବର୍ଣ୍ଣନା କରିବା। କଲ୍ୟାଣର ଟି.ଏ. କାର୍ଣ୍ଣିକ ଶିରିଡ଼ି ଆସି ବାବାଙ୍କ ଦର୍ଶନ କଲେ। ବାବା ତାଙ୍କୁ କହିଲେ ଯେ ମୁଁ ତୁମକୁ 2000 ବର୍ଷ ଧରି ଜାଣେ। ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ବାବା ତାଙ୍କୁ କହୁଛନ୍ତି ଯେ ମୁଁ ତୁମକୁ 2000 ବର୍ଷ ତଳୁ ଜାଣିଛି। ତୁମେ ସର୍ବଦା ଖଳ ପ୍ରକୃତିର ଲୋକ ଏବଂ ମାଙ୍କଡ଼ ଭଳି ଦୁଷ୍ଟାମି କରିଥାଅ। ଏବେ ମଧ୍ୟ ସେସବୁ ବଦଗୁଣ ତୁମ ପାଖରେ ଭର୍ତ୍ତି ହୋଇ ରହିଛି। କାର୍ଣ୍ଣିକି କଳ୍ପନା କରିପାରିଲା ନାହିଁ ଯେ ବାବା କିପରି ତାଙ୍କୁ ଓ ତାଙ୍କର କୁଗୁଣକୁ ଏତେ ଦୀର୍ଘ ସମୟ ଧରି ଜାଣିଲେ। ବାବାଙ୍କର ଅସୀମ ଜ୍ଞାନ ଓ ଶକ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେହିଭଳି ଆଉ ଦିନେ ଭକ୍ତଙ୍କ ଗହଣରେ ଥିବାବେଳେ ବାବା ଯଶବନ୍ତ ରାଓଙ୍କୁ ନିର୍ଦ୍ଦେଶ କରି କହିଲେ ଯେ ଏହାକୁ ମୁଁ ବହୁଦିନ ଧରି ଜାଣେ। ପୂର୍ବ ଜନ୍ମରେ ମଧ୍ୟ ସେ ଉତ୍ତମ ସ୍ୱଭାବର ଭକ୍ତ ଥିଲା। ସେଇଥିପାଇଁ ମୁଁ ତାକୁ ଆଣି ମା ପେଟରେ ରଖିଲି ଏବଂ ଜନ୍ମ ହେବା ପରେ ଏଠାକୁ ଟାଣି ଆଣିଲି। ଏକଥା ଶୁଣି ସମସ୍ତେ ବିସ୍ମିତ ଓ ଚମତ୍କୃତ ହୋଇଗଲେ। ଆପଣ ଧ୍ୟାନ ସହକାରେ ପୁଣି ଥରେ ଶୁଣନ୍ତୁ। ବାବା କହୁଛନ୍ତି ଯେ ସେଥିପାଇଁ ମୁଁ ତାକୁ ଆଣି ମା ପେଟରେ ରଖିଲି ଏବଂ ଜନ୍ମ ହେବା ପରେ ଏଠାକୁ ଟାଣି ଆଣିଲି। ଏକଥା ଶୁଣି ସମସ୍ତେ ବିସ୍ମିତ ଓ ଚମତ୍କୃତ ହୋଇଗଲେ। ବାବାଙ୍କର ଲୀଳା ଏହିପରି ଭାବରେ ସେ କେତେବେଳେ କାହାକୁ ନିଜ ପାଖକୁ ଟାଣି ନେଇପାରନ୍ତି ଆଉ କେତେବେଳେ କାହାକୁ କେଉଁ କୃପା କରିବେ ସେ ହିଁ ଜାଣନ୍ତି, କାହିଁକିନା ସେ ହେଉଛନ୍ତି ସର୍ବଜ୍ଞ। କେତେବେଳେ ଆଉ କାହାକୁ କ'ଣ ଦରକାର ସେ ହିଁ ଜାଣନ୍ତି। ଏହା ଥିଲା ଆଜିର ଲୀଳାବଳୀର ବର୍ଣ୍ଣନା। ସର୍ବଜ୍ଞ ସାଇଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ଆପଣମାନେ ଏହି ଶ୍ରବଣ ଦ୍ୱାରା ଆପଣଙ୍କର ସମସ୍ତ ହୃଦୟ ଗ୍ରନ୍ଥି ଖୋଲିଯାଉ ଆଉ ବାବାଙ୍କ ପାଖକୁ ଯିବା ପାଇଁ ଏହା ହିଁ ଆମର ଏକମାତ୍ର ପ୍ରୟାସ। ଜୟ ଶ୍ରୀ ସାଇ।